ଭାଇ, ୱିକେଣ୍ଡ ଷ୍ଟାର୍ଟ ହେଇଗଲା, ତା ମାନେ ଆମେ ଟିକେ ଜଲ୍ଦି ଉଠିବୁ, ଟିକେ ଭଲସେ ଜଳଖିଆ ଖାଇବାକୁ ଯିବୁ। ଆଜି ଟିକେ ଯାଉଛୁ କଟକ ଷ୍ଟେସନ ପାଖକୁ, ସେଠି ଆମର ଟିକେ ମଇଦା ପୁରୀ ଦିଏ, ତା ସାଙ୍ଗକୁ ମସଲିଆ ତରକାରୀ, ପୁରା ଥରକରେ ଛାତି ପୋଡ଼େଇ ଦବ। ଏଇଠି ଆମେ ଦି ଭାଇ ଯାଉଛୁ। ଭାଇମାନେ, ପୁରା ମଏଶ୍ଚରାଇଜର ସନସ୍କ୍ରିନ୍ ଲଗେଇକି ଆମେ ପୁରୀ ଦୋକାନ ପାଖରେ ପହଞ୍ଚି ଯାଇଛୁ। ପୁରୀ ନେଇକି ଆସିଲାଣି। ଏଠି ଏବେ ପୁରୀ ଆଉ ତରକାରୀ, ତା ସହିତ ଟିକେ କଞ୍ଚା ଲଙ୍କା, ଛଣା କଞ୍ଚା। ଫାର୍ଷ୍ଟ ଟାଇମ୍ଟା ସରିଗଲା, ପୁଣି ସେକେଣ୍ଡ ଟାଇମ୍ ଆମର ପୁଣି ତିନିଟା ପୁରୀ ଆସିଲା। ତିନିଟା ପୁରୀ ତରକାରୀକୁ 20 ଟଙ୍କା। ଏଇଠି ପୁଣି ମୁଁ ସେମିତି ପୁରୀ ଟିକେ, ତରକାରୀ ଟିକେ। ଭାଇ, ଆଜି ୱିକେଣ୍ଡର ଷ୍ଟାର୍ଟିଂରେ, ଆଜି ଶନିବାର ଯେହେତୁ କିଛିଟା ଲୋକ ଆମର ଭେଜ୍ ଖାଆନ୍ତି, ତ ଭେଜ୍ ଭିତରେ ଯେଉଁଟା ସବୁଠୁ ବେଷ୍ଟ ଅପସନ୍ ହେଲା ପନିର। ତ ଆମର ଏବେ ସେଇ ପନିର ଆସିଛି, 500 ଗ୍ରାମ, 4-5 ଜଣ ଅଛନ୍ତି। ପନିରଟା ଫାର୍ଷ୍ଟ ପ୍ରୋସିଜିଅର ହେଲା ଆମର, ପନିରଟାକୁ ଆମେ ତେଲରେ ଟିକେ କଡ଼ା, ମାନେ ମିଡ଼ିୟମ୍ କଡ଼ା ଟିକେ ଫ୍ରାଏ କରିବୁ ତାକୁ, ତାପରେ ଗରମ ପାଣିକୁ ଟ୍ରାନ୍ସଫର୍ କରିବୁ।
ଆଉ ଏଠି ଆମର ମ୍ୟାଚ୍ ଚାଲିଛି, ଇଣ୍ଡିଆ ଭର୍ସେସ୍ ଆଫଗାନିସ୍ତାନ।
ଯେମିତି ମୁଁ କହିଥିଲି, ପନିରଟା ମିଡ଼ିୟମ୍ ଫ୍ରାଏ ହେଇଗଲାଣି। ଓ, ଭାରି ଗରମ ଅଛି ଏଇଟା। ମୁଁ ଗୋଟେ କପଡ଼ା ସାହାଯ୍ୟରେ ଧରିକି ଏବେ କାଢ଼ୁଛି। ମୁଁ ଗ୍ୟାସଟାକୁ ହାଇ ରଖିଦେଇଛି। ଆ ଦେହରେ ଅଧା ମୁଁ ଚୋପା ଛଡ଼େଇଛି, ଅଧା ମୋ ଗାଣ୍ଠି ଫାଟିଗଲା, ଆଉ ଚୋପା ଛଡ଼େଇ ପାଇଲିନି ଗରମରେ। ଯାହା ଯେମିତି ଅଛି ମୁଁ ଫ୍ରାଏ କରୁଛି। ଟିକେ ଲୁଣ ପକେଇଦେବା ହାଲକା ମଣ୍ଡ ଧରିବା ପାଇଁ, ଟିକେ ହଳଦୀ, ଟିକେ ଜିରା। ତ ଏଠି ଆମର ଆଳୁଟା ହେଇଗଲାଣି, ଆଳୁଟାକୁ ମୁଁ କାଢ଼ି ଦେଉଛି। ଭାଇମାନେ, ରୋଷେଇ ଚାଲିବା ଭିତରେ ମୁଁ ଗୋଟେ ଅବଭିୟସ୍ ଜିନିଷଟା ଦେଖାଉଛି ଆପଣଙ୍କୁ। ୱିକଡେଜ୍ରେ ଆମର MS Excel ଆଉ ୱିକେଣ୍ଡରେ ସର୍ଫ ଏକ୍ସେଲ୍।
तुम हुस्न परी, तुम जाने जहां, तुम सबसे हसीं, तुम सबसे जवां।
ଭାଇ, ଏଇଟା ୱିକେଣ୍ଡ ଚିଲ୍ ମୋଡ଼ର କିଛିଟା ଦୃଶ୍ୟ। ସେ ଗୋଟେ ପିଲା ଗଞ୍ଜି ପାଇଲାନି, ପେଣ୍ଟଟାକୁ ଘୋଡ଼େଇ ହେଇଛି। ଇଏ ତ ଗୋପବନ୍ଧୁ, ଇଏ ଆମର singer.
A few moments later.
ଭାଇ, ଭାଇ, ମୁହଁ ଦେଖ ଭାଇ, ମୁହଁ ଦେଖ ନା ଜଗନ୍ନାଥ। ଇଏ ଗୋଟେ ଭାଇ, ଗୋଟେ ପିଲା, ଇଏ କଣ କରୁଛି ନା ରୁମରେ ଏବେ ଶୁଣୁଥିଲା ରଙ୍ଗବତୀ ଗୀତ। ଆମର ଗୋଟେ ପ୍ଲାନିଂ ହେଲା ପୁରୀ ଯିବା ପାଇଁ। ଯେମିତି ଆମେ କାରରେ ବସୁ ତ ଷ୍ଟାର୍ଟ ହେଇଗଲା ଆମର ଜଗନ୍ନାଥ ମହାପ୍ରଭୁଙ୍କ ଗୀତ।
ବର୍ତ୍ତମାନ ଟାଇମ୍ ହେଇଛି ସନ୍ଧ୍ୟା 7ଟା। ଆଜି ଶନିବାର। ଆମର ହଠାତ୍ ପ୍ଲାନ୍ ହେଲା ପୁରୀ ଯିବା ପାଇଁ। ଆମେ ପୁରୀ ବାହାରିଥିଲୁ ଆଉ ଆମର ସାର୍ ଅଭିଜିତ କୁମାର ଆଦିବାସୀ, ତାଙ୍କୁ ଏହିପରି ସ୍ୱାଗତ ଜଣାଇଛନ୍ତି ଇନ୍ଦ୍ରଦେବ। ବହୁତ ସୁନ୍ଦର ବର୍ଷାର ଆୟୋଜନ କରି ପାଗଟା ଭାରି ସୁଲୁସୁଲୁ ହେଇଛି ଏବଂ ଗୁଡ଼ିଆ ପୋଖରୀ ପାଖରେ ଗୋଟେ ଛୋଟ ବ୍ରେକ୍ ନିଆ ସରିଛି। ଆମ ସାଙ୍ଗରେ ଅଛନ୍ତି କୀର୍ତ୍ତିଚନ୍ଦ୍ର ନାୟକ, ନର୍ସ, ମଣିପାଲ କ'ଣ ୟୁନିଭର୍ସିଟି, ମଣିପାଲ ୟୁନିଭର୍ସିଟିରେ ନର୍ସ ଅଛନ୍ତି। ଜ୍ୟୋତିରଞ୍ଜନ ସ୍ୱାଇଁ, ଘରବାଡ଼ି ବିଭାଗର ଏକ ନମ୍ବର। ରାକା ଡନ୍, ଯାହାଙ୍କ ଗାଁରେ ସୁନା ଡଙ୍ଗା ବୁଡ଼ିଥିଲା। ଆଉ ଏହିପରି ରହିଛି ଆଜି ସନ୍ଧ୍ୟାର ଦୃଶ୍ୟ। ଆପଣମାନେ ମଜା ନିଅନ୍ତୁ ବର୍ଷାର ଏବଂ ସୁନ୍ଦର ଗୀତଟିକୁ।
ଅପଡେଟ୍ ହେଲା କି ବର୍ଷା ବନ୍ଦ ହେଇଯାଇଛି। ବର୍ତ୍ତମାନ ଆମେ ସାକ୍ଷୀ ଗୋପାଳ ପାଖାପାଖି ପହଞ୍ଚିଗଲୁ। ସାକ୍ଷୀ ଗୋପାଳ ଏଇଟା ଓଭରବ୍ରିଜ୍ ତ, ଆଉ ଟ୍ରାଫିକ୍ ବି କମ୍ ଅଛି। ଆମେ ଆରାମସେ କ୍ରୁଜ୍ କରିକି ଯାଉଛୁ ଧୀରେ ଧୀରେ। ଆଉ ଆଗକୁ ଅପଡେଟ୍ ଜାଣିବା ପାଇଁ ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ। ଆଉ ଭେଟ ହବା ପୁଣି ଗୋଟେ ଛୋଟ ବ୍ରେକ୍ ପରେ। ଚାଲ ଛୋଟୁ, ପୋଛା ଲଗା, ପୋଛା ଲଗା ଜଲ୍ଦି। ଆଗ କାଚ। ସାବାସ।
ପହଞ୍ଚିଗଲୁ ବାଟ ମଙ୍ଗଳା। ନେକ୍ସଟ ଅପଡେଟ୍
ସମୟ ପାଖାପାଖି 8ଟା। ଆମେ ସେଇ ପୁରୀର ପାର୍କିଂରେ ପହଞ୍ଚି ଯାଇଛୁ।
ବର୍ତ୍ତମାନ ଆମେ ପୁରୀରେ ପହଞ୍ଚିଗଲେ। ଆମେ ଗୋଟେ ଟୁକ୍ ଟୁକ୍ରେ ଯାଉଛୁ। ଟୁକ୍ ଟୁକ୍ ଟିକେ ଫଟୋ ଦେଖେଇଦବ। ଭାଇ, ଜଗନ୍ନାଥ ମନ୍ଦିର କେତେ ବାଟ? କେତେ ବାଟ?
ଅନନ୍ତ ସେଠି ନନା ଦେଖାଯିବେ।
ଏ ଏଇ ଦେଖିଲି ଯେ।
ଆମେ ମନ୍ଦିର ପାଖାପାଖି ଆସି ପହଞ୍ଚି ଯାଇଛୁ।
ରଥ ଖଳାରୁ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଥିବେ। ରଥର ଗଢ଼ା କାର୍ଯ୍ୟ କେତେ କ୍ଷିପ୍ର ଗତିରେ ଚାଲିଛି। ବର୍ତ୍ତମାନ ସୁଦ୍ଧା ଚକ ଲାଗି ସାରିଲାଣି, ଆଉ କିଛି ଦିନର ଅପେକ୍ଷା ମାତ୍ର। ତିନି ରଥ ଅଲମୋଷ୍ଟ ରେଡି ହେଇସାରିଲାଣି। ଆଉ କିଛି ଦିନର ଅପେକ୍ଷା ପରେ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ନିଜ ଭକ୍ତମାନଙ୍କୁ ଦେଖା ଦେବା ପାଇଁ।
ଭେଟିବା ପାଇଁ। ଏଇଠି ଆପଣ ଦେଖିପାରୁଥିବେ ଆମ ନଟିଆ ଠାକୁରକୁ। ଭାଇ, ଆସି ରାତି 11ଟା 25 ହେଲା। ଆମେ ପୁରୀ ମନ୍ଦିରରୁ ଜଷ୍ଟ ବାହାରିଲୁ ଦର୍ଶନ କରିକି ଆଉ ଅଭଡ଼ା ଖାଇକି। ପିଲାଟାର ଅବସ୍ଥା ଦେଖିପାରୁଥିବେ, ଝାଳ ନାଳରେ ଆଣ୍ଠେଇଛି।
बस हवा निकल गई।
ଭାଇମାନେ ଦେଖନ୍ତୁ, ଏବେ 12ଟା ହେଇଗଲା। ଆମେ ମନ୍ଦିରର ଦର୍ଶନ କରିସାରିଲୁଣୁ। ଏବେ ଯାଉଛୁ ଟିକେ ସମୁଦ୍ର କୂଳ ଦେଖିବୁ, ସମୁଦ୍ର କୂଳରେ ଟିକେ ଟାଇମ୍ ସ୍ପେଣ୍ଡ କରିବୁ। ମନ୍ଦିର ଆମେ 9ଟା ଭିତରେ ପହଞ୍ଚି ଯାଇଥିଲୁ। ଆରାମସେ 2 ଘଣ୍ଟା ଅଢ଼େଇ ଘଣ୍ଟା ଭିତରେ ଦର୍ଶନ କରିକି ମହାପ୍ରସାଦ ଖାଇକି ଆସିସାରିକି ଏବେ ଟିକେ ସମୁଦ୍ର କୂଳକୁ ଆସୁଛୁ ହ୍ୟାଙ୍ଗ ଆଉଟ୍ କରିବା ପାଇଁ।
ହୃଦୟର ଏହି ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ।
ଭାଇମାନେ, ଆମର ଆମେ ବୁଲି ସାରିଲୁଣୁ ପୁରୀ। ଏଠି ବାଟରେ ଫେରୁ ଫେରୁ ମାଳତୀ ପାଟପୁର ଆଗକୁ ଗୋଟେ ରେଷ୍ଟୁରାଣ୍ଟରେ ଆମେ ବସିଲୁ ଖାଇବୁ ବୋଲି। ଆଉ ଆମେ ତ ସକାଳେ ଖରାବେଳେ ପନିର ତରକାରୀ କରିଥିଲୁ, ଟିକେ ବଳି ଯାଇଥିଲା। ଆଉ ରାତିରେ ତ କିଏ ଖାଇବ? ଏବେ ତ 12ଟା ଉପରେ ହେଲାଣି। ପାର୍ସଲ ନେଇ ଆସୁଛୁ ଟିଫିନରେ ପୁରେଇକି। ତ ଏବେ ହୋଟେଲରେ ଏବେ ରୁଟି ମଗେଇଛୁ, ରୁଟି ସାଙ୍ଗରେ ସେଇ ପନିର ଖାଇବୁ।
क्या बात कर रहे हैं?
ଆମର ପୁରୀ ଯାତ୍ରା ଏଇଠି ସମାପ୍ତ ହେଇଛି। ଏଥିମଧ୍ୟରେ ଆମେ ସେ ଯେଉଁ main gate, thank you and welcome, ସେ ଯେଉଁ ଗେଟ୍ ପାଖରେ ଆସି ପହଞ୍ଚି ଯାଇଛୁ। So thank you, please like, share and subscribe.